ଦୀପାବଳି ପାଖେଇ ଆସିଲାଣି। ଦୀପାବଳି ଆସିଲେ ମାନେ କିଛି ନା କିଛି ମିଠା ବନେଇବାକୁ ପଡ଼େ। ସେଥିଲାଗି ଆମେ ଭାବିଥିଲୁ କିଛି ମିଠା ମିଠି ବନେଇବୁ। ମୁଁ ଭାବିଲୁ ନଡ଼ିଆର କୋକୋନଟ୍ ପାଉଡ଼ରଟା, ଯେଉଁଟା ନଡ଼ିଆ ପାଉଡ଼ରଟା କେମିତି କ'ଣ ବନେଇବା। ମୋତେ ଘରେ ତ କହିଲେ ଯାଉଛୁ ବଜାରରୁ ନେଇ ଆସିବୁ। ମୁଁ କହିଲି ନା ନା, ବଜାରରୁ ଆଣିବା ଦରକାର ନାହିଁ, ଆମେ ଘରେ କିଛି ବନେଇଦେବା। ଆଉ କେମିତି ବନେଇବା? ଆଉ ମା କହିଲେ ତୁ କେମିତି ବନଉଛୁ ଦେଖିବା, କ'ଣ ବନଉଛୁ ଦେଖିବା।
ନଡ଼ିଆ ରସ ବଡ଼ ସରସ, ନଡ଼ିଆର ପାଣି ଡାବୁ ଡାବୁ, ନଡ଼ିଆ କରିକି କ'ଣ କରିବୁ?
ନଡ଼ିଆ ପାଉଡର କରିବି। ଦେଖିବା ମୁଁ ନଡ଼ିଆ ପାଉଡରଟା କେମିତି ପ୍ରସ୍ତୁତ କରିବା ଘରେ। ଆଉ ବାହାରୁ ତ କିଣିକି ଆଣିଲେ ବହୁତ ଟଙ୍କା ଲାଗିବ, ଆଉ ଏତେ ଟଙ୍କା ପାଖରେ ମୋ ପାଖରେ ନାହିଁ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ତାକୁ ନିଜେ ଘରେ ବନେଇଦେବି। ତାକୁ ପ୍ରଥମେ ନଡ଼ିଆଟାକୁ ଭାଙ୍ଗିଦେବା।
ପାରିବୁ ତ?
ନଡ଼ିଆଟାକୁ ଭାଙ୍ଗିଦେବା।
ଭଲ ବାଡ଼େଇ ଶିଖିଛନ୍ତି ରେ।
ସତ କଥା ହେଲା, ମୁଁ ଝିଲି ପାଖରୁ ଶିଖିଛି, ନଡ଼ିଆ ଭାଙ୍ଗି ମୁଁ ଶିଖିନଥିଲି। ଖୁସି।
କଲରଟା ନାହିଁ, ଶାଢ଼ୀ ପିନ୍ଧିଛି, କଲର ଟେକି ଦେଇଥାନ୍ତି ଟିକେ।
ନଡ଼ିଆ ପୁରା ଫାଳ କରିଦେବା ତାକୁ। ମା ଗୋଟେ ନଡ଼ିଆ, ମା ଦିଟା ନଡ଼ିଆ ଦବ ନା ଗୋଟେ ଦବ? ମା, ମୁଁ ତ ଫାଳ କଲି, ଦେଖୁନା କେମିତି ଫାଳ କଲି।
ଆରେ ବା, ବଢିଆ କଲର।
ବୋହୂମାନେ ମନା କରିଛନ୍ତି ମାନେ ମା ସାଙ୍ଗେ ସାଙ୍ଗେ ନଡ଼ିଆଟାକୁ କୋରିଦେଲେ। କୋରୁ କୋରୁ ଗୋଟେ କୋରିଲେ, ମୁଁ କହିଲି ନା ମା, ସବୁ କରିଦିଅ। ସାଙ୍ଗେ ସାଙ୍ଗେ ସବୁ କୋରିକି ପୁରା ରେଡ଼ି କରିଦେଲେ ମା। ରେଡ଼ି କରିଦେଇକି ମା କହିଲେ ହଉ, ମୁଁ ଜାଗାରେ ପସେଇ ଦେଉଛି, ମୁଁ ଦେଇଦେଉଛି। ଆଉ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲା, ତାକୁ ନେଇକି ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ିବା, ଆକୁ ଭଲସେ ତା ରସଟା ବାହାର କରିବା। ମୁଁ ଏମିତି ହଁ, ତାକୁ ଭଲସେ ରସଟା ବାହାର କରିବା, ନଡ଼ିଆ କ୍ଷୀର ଯେଉଁଟା କୁହାଯାଏ।
ବାହାରିବ ନା ରସ?
ଦେଖନ୍ତୁ, ବଢ଼ିଆ କି ନଡ଼ିଆ ରସଟା ବାହାରିଗଲା। ତ ଭଲସେ ଚିପୁଡ଼ି ଦେବେ। ଭଲସେ ଚିପୁଡ଼ି ଦେଇ ସାରିଲା ପରେ ତାକୁ କ'ଣ କରିବେ ନା, ତାକୁ ରସଟା ବାହାର କରିସାରିଲା ପରେ ତାକୁ ଦେଖନ୍ତୁ, ନଡ଼ିଆର ଛେଦରାଟା ରହିଗଲା, ସେଇଟାକୁ ଗୋଟେ ପ୍ଲେଟ୍ରେ ଢାଳିଦେବା। ଢାଳି ଦେଇକି ତାକୁ ଟିକେ ଖେଳେଇଦେବା। ଖେଳେଇ ଦେଇକି ଗୋଟେ ଗ୍ୟାସ୍ ଲଗେଇକି ଗୋଟେ ଜାଗାରେ ହାଲକା ଫ୍ଲେମ୍ରେ ଟିକେ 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 ତାକୁ ଭାଜିବା। ଭାଜିକି ଅଧିକ ଜୋର ଦେଲେ ପୋଡ଼ିଯିବ।
ଅଧିକ ଜୋର ଦେଲେ ପୋଡ଼ିଯିବ।
ଦେଖନ୍ତୁ, ଆମ ନଡ଼ିଆ ପାଉଡ଼ର ପୁରା ରେଡ଼ି ହେଇଗଲା। ଆଉ ଚାହିଁଲେ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଛୋଟ ଛୋଟ ପିସ୍ କରିକି ବି ତାକୁ କରିପାରିବେ। ବର୍ତ୍ତମାନ ମୁଁ ଚାଲିଲି ଏଇ ନଡ଼ିଆ ପାଉଡ଼ରରୁ କିଛି ଲଡ଼ୁ ବନେଇବା ପାଇଁ। ଆପଣମାନେ ବି ଘରେ ଏମିତି ନଡ଼ିଆ ପାଉଡ଼ର ବନାନ୍ତୁ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି।